ବରମୁଣ୍ଡାକୁ ମଧ୍ୟ ବାଣ ଏଇ ରାବଣ ପୋଡ଼ି ପାଇଁ ଆୟୋଜନ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ବରମୁଣ୍ଡାରେ କ'ଣ ପ୍ରସ୍ତୁତି, ପାଗ ସେଠି କେମିତି ଅଛି? କାହିଁକିନା ଭୁବନେଶ୍ୱରରେ ଅନେକ ଅନେକ ପ୍ରକାରର ପାଗ ଆମେ ଦେଖୁ ଅନେକ ସମୟରେ।
ଦେଖନ୍ତୁ ଅବିନାଶ, ଯେମିତି ଭାବରେ ଆପଣ କହୁଥିଲେ ମଧ୍ୟ ଯେ ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ବିଜୟା ଦଶମୀର ଏହି ପର୍ବ, ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ରାବଣ ପୋଡ଼ି ହେବ ଏବଂ ଏଥିପାଇଁ ହଜାର ହଜାର ସଂଖ୍ୟାରେ ଯେଉଁ ଦର୍ଶକ ରହିଛନ୍ତି ବା ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତେ ଆସି ବରମୁଣ୍ଡା ପଡ଼ିଆରେ ଏକତ୍ରିତ ହୋଇଛନ୍ତି। ଏବଂ ମୋ ପଛପଟେ ଯଦି ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ତାହେଲେ ରାବଣଙ୍କର ଯେଉଁ ପ୍ରତିକୃତି ଛବି ରହିଛି ତାହା ବର୍ତ୍ତମାନ ଲାଗୁଛି ଏବଂ ଯେଉଁ ଆତସବାଜି, ଆଉ କିଛି ସମୟ ମଧ୍ୟରେ ଆତସବାଜିରେ ସମ୍ପୂର୍ଣ୍ଣ ଏଇ ଜାଗା କୋଳାହଳମୟ ହେଇଯିବ। ଏବଂ ବର୍ତ୍ତମାନ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ମଧ୍ୟ ଅପେକ୍ଷା କରି ରହିଛନ୍ତି। ଭାଇ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
2 ଘଣ୍ଟା ହେଲା କଲୁଣି।
ଆହୁରି କେତେ ସମୟ ଲାଗିବ ଲାଗୁଛି?
ଆହୁରି ଯାହା ବି ହେଲେ 2 ଘଣ୍ଟା ଲାଗିବ।
ପ୍ରତିବର୍ଷ ଏଠିକି ଆସନ୍ତି ନା ଏଇ ବର୍ଷ?
ନାଇଁ, ପ୍ରତିବର୍ଷ। ହଁ, ରାବଣ ପୋଡ଼ି ବହୁତ ଭଲ ଲାଗେ।
ନିହାତି ଭାବରେ ଆତସବାଜି ଭିତରେ ରାବଣ ପୋଡ଼ିର ଦୃଶ୍ୟ ଦେଖିବାକୁ ଅନେକ ଲୋକ ଦୂର ଦୂରାନ୍ତରରୁ ଆସନ୍ତି ଏବଂ ଭଲ ଲାଗେ। ମ୍ୟାଡ଼ାମ୍, ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ଖାଲି ଆସିଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି।
କୋଉଠି ଦେଖିଛନ୍ତି ରାବଣ ପୋଡ଼ି କେବେ?
ହଁ, ଦେଖିଛି।
କେମିତି ଲାଗେ ରାବଣ?
ଭଲ ଲାଗେ ଆଜ୍ଞା।
ନିହାତି ଭାବରେ ଅସତ୍ୟ ଉପରେ ସତ୍ୟର ବିଜୟକୁ ମନେଇବା ପାଇଁ ଆମେ ବିଜୟା ଦଶମୀରେ ରାବଣ ପୋଡ଼ି କରିଥାଉ। କେମିତି ଲାଗେ ଏଇ ପରମ୍ପରା?
ଭଲ ଲାଗେ, ମଜା ଲାଗେ। ଆଉ ମୋର ତ ଫାର୍ଷ୍ଟ ଟାଇମ୍।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା ଅଲଗା ଜାଗାରେ ଦେଖିଛନ୍ତି?
ନାଇଁ, ଅଲଗା ଜାଗାରେ ଦେଖିଛି, ଏଇଠି ଫାର୍ଷ୍ଟ ଟାଇମ୍। ସେମିତି ଆମର ତ 2-3 ବର୍ଷ ହେଲାଣି ହେଉନଥିଲା, ଏଥର ଏଠିକି ପଳେଇ ଆସିଥିଲି ଦେଖିବା ପାଇଁ। ଆଉ ଆଜ୍ଞା।
ଭାଇ, ବର୍ତ୍ତମାନ ଆତସବାଜି ଆଉ କିଛି ସମୟ ଭିତରେ ବାଣ ଫୁଟିବ ଏବଂ ଆତସବାଜିରେ ପୁରା ଅଞ୍ଚଳ କମ୍ପିବ, ଏଥିପାଇଁ ଅପେକ୍ଷା ରହିଛି?
ଆଜ୍ଞା, ବହୁତ ସମୟ ହେଲା, ମୁଁ 2 ଘଣ୍ଟା ହେଲା ଅପେକ୍ଷା କରିଛି। ଆଉ ବର୍ଷା ପାଇଁ ଟିକେ ଡର ଲାଗୁଛି, କାଳେ ଯଦି ବର୍ଷା ହେବ ସେଇଥିପାଇଁ ଟିକେ ଡର ଲାଗୁଛି। କିନ୍ତୁ ଭାବୁଛି ଭଲ ମାନେ ଠିକ୍ ଠାକ୍ରେ ହେଇଯିବ ବୋଲି ଭାବୁଛି।
2-3 ଘଣ୍ଟା ହେଲା ଟିକେ ଠିଆ ହେଇଛନ୍ତି?
2 ଘଣ୍ଟା ହେଲା ଠିଆ ହେଇଛି ଲାଷ୍ଟ।
ବହୁତ ଧାଡ଼ିରେ ଅନେକ ଲୋକ ଠିଆ ହେଇଛନ୍ତି। ଧାଡ଼ିର ଆଗରେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ବେଶୀ ଉତ୍ସାହିତ ଅଛନ୍ତି ଲାଗୁଛି।
ବହୁତ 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 ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ଠିକ୍ ଠାକ୍ରେ ହେଇଯାଉ, ମୋତେ ଏଇଟା ଆଶା ଲାଗୁଛି। ଆଉ
ନିହାତି ଭାବରେ ବର୍ଷା ରହିଛି, ବର୍ଷା ଦାଉ ନ ସାଜୁ, ବର୍ଷାରେ ବାଧା ନ ଉପୁଜୁ, ସେଇ ଆଶା ହିଁ ରହିଛି ଲୋକଙ୍କର। ଏବଂ ଭାଇ, କେତେ ସମୟ ହେଲା ଆସିଲେଣି ଆପଣ?
ଘଣ୍ଟା ହେଲା ଆସିଲାଣି।
କେବେ ଦେଖିଛନ୍ତି ରାବଣ ପୋଡ଼ି?
ହଁ, ସବୁ ବର୍ଷ ଦେଖେ।
ସବୁ ବର୍ଷ ଏଇଠିକି ଆସନ୍ତି?
ହଁ।
ଚଳିତ ବର୍ଷ କ'ଣ ଆଉ ବିଶେଷ ଜିନିଷ ଦେଖିବାକୁ ମିଳିବ ଲାଗୁଛି?
ହଁ, ଆଗକୁ ତ ବହୁତ ଉନ୍ନତ ଧରଣର ହେବ ବୋଲି ସମ୍ଭାବନା ଅଛି। ବର୍ଷା ତ ସବୁ ବର୍ଷ ଏଇଭଳି।
ଠିକ ଅଛି ଶ୍ରୀମା, କେତେବେଳେ ପାଗ ଅନୁକୂଳ ଥାଏ ରାବଣ ପୋଡ଼ି ପାଇଁ, ଆଜି ପ୍ରତିକୂଳ ଅଛି ଯେହେତୁ ପାଣିପାଗର ସ୍ଥିତି ଭଲ ନାହିଁ, ଯେହେତୁ ଘୂର୍ଣ୍ଣିବଳୟ, ତା ପରବର୍ତ୍ତୀ ସମୟରେ ଲଘୁଚାପ ହେଲା, ଅବପାତ ହେଲା।
ବର୍ତ୍ତମାନ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି